ବୃହତ ମୁକ୍ତାକାଶ ରଙ୍ଗମଞ୍ଚ 78ତମ ବରଗଡ଼ ଧନୁଯାତ୍ରା ମହୋତ୍ସବକୁ ଆଉ ମାତ୍ର ଦିନେ ବାକି ଅଛି। ଆସନ୍ତା 24 ତାରିଖରେ ଏହି ମହୋତ୍ସବ ଆରମ୍ଭ ହେବ। 2026 ଜାନୁଆରୀ ମାସ 3 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବ। 1947ରେ ଭାରତର ସ୍ୱାଧୀନତା ପରଠାରୁ ପ୍ରତିବର୍ଷ ନିରନ୍ତର ଭାବେ ଦୀର୍ଘ 11 ଦିନ ବ୍ୟାପୀ ପାଳିତ ହେଉଥିବା ଏହି ମହୋତ୍ସବ ଅବସରରେ ସମଗ୍ର ବରଗଡ଼ ସହର ମଥୁରା ନଗରୀରେ ପରିଣତ ହେବ। ଅମ୍ବାପାଲି ଗୋପପୁର ହେବ। ବରଗଡ଼ ସହର ଏବଂ ଅମ୍ବାପାଲି ମଝିରେ ବହିଯାଇଥିବା ଜିରା ନଦୀ ପାଲଟିବ ଯମୁନା ନଦୀ। ଅନ୍ୟ ବର୍ଷ ତୁଳନାରେ ଏଥର ଏହି ମହୋତ୍ସବକୁ ଆହୁରି ଆକର୍ଷଣୀୟ କରିବା ପାଇଁ ଉଦ୍ୟମ କରାଯାଉଛି। ସୋମବାର ସନ୍ଧ୍ୟାରେ ଅନୁଷ୍ଠିତ ଏକ ଖବରଦାତା ସମ୍ମିଳନୀରେ ଧନୁଯାତ୍ରା ମହୋତ୍ସବ ନେଇ ସୂଚନା ଦେଇ ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ତଥା ଜିଲ୍ଲାପାଳ ଆଦିତ୍ୟ ଗୋୟଲ କହିଛନ୍ତି, ଶ୍ରୀମଦ୍ ଭାଗବତ କଥାମୃତ ଅଧର୍ମ ଉପରେ ଧର୍ମର ଚୂଡ଼ାନ୍ତ ବିଜୟର ପୌରାଣିକ ଘଟଣାବଳୀ ତଥା ମଥୁରା ନରେଶ ମହାରାଜ କଂସଙ୍କ ରାଜ୍ୟ ଶାସନ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଦିବ୍ୟ ବାଲ୍ୟଲୀଳା ବରଗଡ଼ ଧନୁଯାତ୍ରା ମହୋତ୍ସବରେ ପ୍ରଦର୍ଶିତ ହେବ। ପାଣ୍ଡୁଲିପିହୀନ ଏହି ମହୋତ୍ସବ ଅବସରରେ ସମୁଦାୟ 22ରୁ ଅଧିକ ମଞ୍ଚରେ 200 ଜଣରୁ ଅଧିକ କଳାକାରଙ୍କ ସମେତ 250ରୁ ଅଧିକ ଜିଲ୍ଲାର, ରାଜ୍ୟ, ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରୀୟ ସାଂସ୍କୃତିକ ଦଳ ସାଂସ୍କୃତିକ ଅଭିନୟ କରିବେ। ଏଥର ମହୋତ୍ସବରେ 15 ଲକ୍ଷରୁ ଅଧିକ ଦର୍ଶକଙ୍କ ସମାଗମ ହେବ ବୋଲି ଅନୁମାନ କରାଯାଉଛି। ନିଜର ଅନନ୍ୟ ନାଟ୍ୟ ମହିମା ବ୍ୟତୀତ ଧନୁଯାତ୍ରା ବିଭିନ୍ନ ପ୍ରଦର୍ଶନୀ ଓ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ଥାନୀୟ ସଂସ୍କୃତି, ଐତିହ୍ୟ, ବାଣିଜ୍ୟ ଏବଂ ସାମୂହିକ ଅଂଶଗ୍ରହଣକୁ ମଧ୍ୟ ପ୍ରୋତ୍ସାହିତ କରିବ। ରିପୋର୍ଟ, ସୋନ ନ୍ୟୁଜ୍।